କପିଲ ଦେବ ଖେଳାଳିମାନଙ୍କୁ ଦେଲେ କଡ଼ା ଜବାବ। କହିଲେ, ଯଦି ଚାପ ହେଉଛି ତେବେ ଆଇପିଏଲ୍ ନ ଖେଳ। ଭାରତର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ଖେଳାଳିମାନଙ୍କୁ କହିଛନ୍ତି ଯେ ଯଦି ସେମାନେ ଚାପ ଅନୁଭବ କରୁଛନ୍ତି, ତେବେ ସେମାନେ ଆଇପିଏଲ୍ ଖେଳିବା ଉଚିତ ନୁହେଁ। ଚାପରେ ଖେଳୁଥିବା ଖେଳାଳିଙ୍କୁ 63 ବର୍ଷୀୟ କପିଲ ଦେବ ଉପଯୁକ୍ତ ଉତ୍ତର ଦେଇଛନ୍ତି। ଏକ ଶୋ ସମୟରେ କପିଲ ଦେବ କହିଛନ୍ତି ଯେ ମୁଁ ଆଜିକାଲି ଟିଭିରେ ବହୁତ ଶୁଣୁଛି ଯେ ଖେଳିବାରେ ବହୁତ ଚାପ ରହିଛି, ଆଇପିଏଲ୍ ଖେଳିବାରେ ବହୁତ ଚାପ ଅଛି। ତେଣୁ ମୁଁ କେବଳ ଗୋଟିଏ କଥା କହିବାକୁ ଚାହେଁ, ଖେଳନ୍ତୁ ନାହିଁ। ଯଦି ଖେଳାଳିମାନଙ୍କର ଆଗ୍ରହ ରହିଛି, ତେବେ ସେଠାରେ କୌଣସି ଚାପ ରହିବା ଉଚିତ ନୁହେଁ। ଆମେ ଉପଭୋଗ କରିବାକୁ ଖେଳୁ ଏବଂ ଉପଭୋଗରେ କୌଣସି ଚାପ ହିଁ ନଥାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଜଣେ ଖେଳାଳିର ଆଗ୍ରହ ଥାଏ, ତେବେ ସେଠାରେ ଚାପ ରହିବ ନାହିଁ। ଆଇପିଏଲ୍ରେ ଖେଳିବା ବେଳେ ଅନେକ ଖେଳାଳି ଆହତ ହୋଇଛନ୍ତି। ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳୁଥିବା ଟି ନଟରାଜନ ଆହତ ହୋଇଥିଲେ। ଏଥିସହିତ ଆଇପିଏଲ୍ ସମୟରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ମଧ୍ୟ ଆହତ ହୋଇଥିଲେ। ଆଇପିଏଲ୍ 2022ରେ ପ୍ରଥମ ମ୍ୟାଚ୍ ଖେଳିବା ବେଳେ ନ୍ୟୁଜିଲାଣ୍ଡର ପେସର ଆଡାମ ମିଲ୍ନେ ମଧ୍ୟ ଆହତ ହୋଇଥିଲେ ଏବଂ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ।